ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି ମୋନାକୁ କି ମୋ ପର୍ସନାଲ ଲାଇଫ୍ ଭିତରେ କିଏ ପଶେ, ମୋତେ ସେଇଟା ଭଲ ଲାଗେନି। ତ ଏହାପରେ ମୋନା କହିଛନ୍ତି, ସରି ରାଜ। ତ ରାଜ କହିଛନ୍ତି, ସରି କହିବା କିଛି ଆବଶ୍ୟକ ନାହିଁ, ତମେ ବୁଝିପାରିଲ ସେଇଟା ମୋ ଲାଗି ବଡ଼। ତ ମୋନା କହିଛନ୍ତି, ତମେ ଏତେ ଭଲ ଭାବରେ ବୁଝେଇଲ, ମୁଁ କେମିତି ବୁଝିବିନି ଯେ କହିକି ତାପରେ କହିଛନ୍ତି, ରାଜ ମୁଁ ଆସୁଛି କହିକି ସେ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତାପରେ ରାଜ କ'ଣ କରିଛନ୍ତି, ସେ ମୁଦିଟାକୁ ଦେଖିକି କହୁଛନ୍ତି, ଅନୁ, ତମକୁ ବାସ୍ ମୁଦି ପିନ୍ଧେଇବା ମୋର ବାକି ରହିଲା। ତ ଏହାପରେ ସମସ୍ତେ ଯେତେବେଳେ ତଳେ ବସିଛନ୍ତି, ଆସିକି ସୁକନ୍ୟା କ'ଣ କରିଛନ୍ତି, କହି ଦେଇଛନ୍ତି ସମସ୍ତଙ୍କୁ ଖାଇବା। ତାପରେ ଗାୟତ୍ରୀ କହିଛନ୍ତି, ଆରେ ଏ ରାଇସ୍ ପୁଡ଼ିଂ କ'ଣ ପାଇଁ ସମସ୍ତଙ୍କ ଲାଗି? ତ ସୁକନ୍ୟା କହିଛନ୍ତି, ନାଇଁ, କୁନି ବାବୁ ଇଚ୍ଛା କରିଥିଲେ ନା ଖାଇବା ଲାଗି, ତ ମୁଁ ଭାବିଲି ସମସ୍ତଙ୍କ ପାଇଁ ବନେଇଦେବି। ନା, ବହୁତ ଭଲ ହେଲା। ତ ୟଶ କହିଛନ୍ତି, ହଁ, ଏମିତି ଆରିୟନ ବହୁତ ଖାଇବାର ଇଚ୍ଛା କରୁ, ତ ଆମମାନଙ୍କୁ ବି ସେ ଖାଇବା ମିଳିଯିବ। ତ ଏହାପରେ ଗାୟତ୍ରୀ କହିଛନ୍ତି, ଠିକ୍ ଅଛି, ମୋ ରାଜକୁମାର ଯାହା କହିବ ତୁ ସେୟା ବନେଇଦେବୁ, ଆଉ ମୋ ରାଜକୁମାରକୁ ପଚାରିବୁ ସେ କାଲି କ'ଣ ଖାଇବ, ସେ ଯାହା କହିବ ତୁ ତା ପାଇଁ ବନେଇଦେବୁ, ହେଲା। ତ ଅନୁ ଆସିକି କହିଛନ୍ତି କି ମା, ହେଲେ କାଲି ତ ଶିବରାତ୍ରି, କ'ଣ ସମସ୍ତେ ଘର ଲୋକ ଖାଇବେ? ଗାୟତ୍ରୀ କହିଛନ୍ତି, ଆରେ ହଁ ତ, ମୁଁ ତ ଭୁଲି ଯାଇଛି ପୁରାପୁରି, କାଲି ତ ହେଉଛି ଜାଗର। ଆଚ୍ଛା, ତୁ ମା ଅନୁ ଓଷା ରଖୁ? ତ ଅନୁ କହିଛନ୍ତି, ହଁ ମା, ମୁଁ ପୁରା ନିର୍ଜଳା ଓଷା ବ୍ରତ ରଖେ। ନା, ଆଚ୍ଛା, ବହୁତ ବଢ଼ିଆ ହେଲା। ଆଉ ଏ ଘରେ କିଏ ଓଷା ରଖ? ତ ଠିକ୍ ସେତିକି ବେଳେ ବୈଶାଖୀ କହିଛନ୍ତି, ମୋନା, ମୋନା ବି ପୁରା ଉପବାସ ରଖେ, ନିର୍ଜଳା ବ୍ରତ ରଖେ। ତ ମୋନା ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହିଛନ୍ତି, ମମି କ'ଣ କହିବାକୁ ଲାଗିଛନ୍ତି, ମୁଁ ତ ଏ ବ୍ରତ ବିଷୟରେ କିଛି ଜାଣିନି, କେମିତି ପୂଜା ହୁଏ ସେ ବିଷୟରେ ବି ଜାଣିନି, ଓଷା ରଖିବା କଥା ସେ ମୋତେ କେମିତି କହୁଛନ୍ତି? ତ ଏହାପରେ ଗାୟତ୍ରୀ କହୁଛନ୍ତି, ବଢ଼ିଆ ହେଲା, ମୋନା ଆଉ ଅନୁ ଦୁଇ ଜଣ ଯାକ ବ୍ରତ ରଖିବେ, ଆଉ ତମେ ଦୁଇ ଜଣ ଓଷା ରଖୁଛ, ବ୍ରତ ରଖୁଛ, ଆଉ ୟାର ମାନେ କ'ଣ ଜାଣିଛ? ତ ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ତାପରେ ଗାୟତ୍ରୀ କହୁଛନ୍ତି, ଶିବରାତ୍ରି ଜାଗର ଏଇଥିପାଇଁ ରଖାଯାଏ କି ଭଗବାନ ଶଙ୍କର ପରି ବର ପାଇବା ଲାଗି, ଆଉ ସୁନ୍ଦର ବର ମିଳିବ ସେଥିପାଇଁ ବ୍ରତ ରଖାଯାଏ, ହେଲା। ତ ଏହାପରେ ଅନୁ କ'ଣ କରିଛନ୍ତି, ରାଜକୁ ଦେଖିବାକୁ ଲାଗିଛନ୍ତି, ଆଉ ରାଜ ଅନୁଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଅନୁ ମନେ ମନେ କହୁଛନ୍ତି, ମୁଁ ଜାଣିଛି ରାଜବାବୁ, ମୁଁ ଆପଣଙ୍କର ଯୋଗ୍ୟ ନୁହେଁ, ହେଲେ ମୁଁ କ'ଣ କରିବି ଯେ। ଆଉ ତ ଏହାପରେ ରାଜ ମନେ ମନେ କହିବାକୁ ଲାଗିଛନ୍ତି, ହେଲେ ମୁଁ ତ ତୁମକୁ ମିଳିଯାଇଛି, ପୁଣି ଓଷା କ'ଣ ପାଇଁ? ତ ଦୁଇ ଜଣ ଏମିତି ମନେ ମନେ କହିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, ଆସିଛନ୍ତି ରୁମ୍କୁ, ଆଉ ରୁମ୍କୁ ଆସିକି ତାଙ୍କ ମଙ୍ଗଳସୂତ୍ର, ତାଙ୍କ ମମିଙ୍କର ଫଟୋକୁ ଧରିକି କହିବାକୁ ଲାଗିଛନ୍ତି, ମା, କାଲି ହେଉଛି ଶିବରାତ୍ରି ଜାଗର, ଆଉ ତମେ ଜାଣିଲ ନା ଗାୟତ୍ରୀ ମା କ'ଣ କହିଲେ? ଗାୟତ୍ରୀ ମା ଏଇଆ କହିଲେ ଯେ ଶିବରାତ୍ରି ଜାଗର ଏଥିପାଇଁ ରଖାଯାଏ କି ମନ ପସନ୍ଦର ବର ମିଳିବା ଲାଗି। ହେଲେ ମୋତେ ତ ରାଜବାବୁ ମିଳିଯାଇଛନ୍ତି, ସେ ଯେମିତିରେ ହଉ, ଦୁର୍ଘଟଣାରେ ହଉ କି ଭଗବାନଙ୍କର ଇଚ୍ଛାରେ ହଉ, ମୁଁ ତ ତାଙ୍କୁ ପାଇସାରିଛି ନା, ଆଉ ମୁଁ ତାଙ୍କ ଲାଗି ବ୍ରତ ପୁଣି କ'ଣ ପାଇଁ ରଖିବି? ମୁଁ ଭଲ ଏଥିପାଇଁ ରଖିବି କି ତାଙ୍କର ମଙ୍ଗଳ ମନାସି, କି ତାଙ୍କର ଶୁଭ ମନାସି, ତାଙ୍କର ସବୁ କିଛି ଭଲ ହଉ, ସେଥିପାଇଁ ବ୍ରତ ରଖିବି। ତ ଏହା କହିକି ସେ କ'ଣ କରିଛନ୍ତି, ଫଟୋ ଆଉ ମଙ୍ଗଳସୂତ୍ରକୁ ମିରର ସାମ୍ନାରେ ରଖିକି ସିନ୍ଦୁର ପିନ୍ଧିଛନ୍ତି। ଏପଟେ ଯେତେବେଳେ ମୋନା ଶୋଇଛନ୍ତି, ତାଙ୍କ ମମି ଆସିଛନ୍ତି। ମୋନା, ମୋନା ଡାକିଛନ୍ତି। ତ ମୋନା କହୁଛନ୍ତି, ମମି, ମୋତେ ଶୋଇବାକୁ ଦିଅ, କାହିଁକି ସକାଳୁ ସକାଳୁ ଆସିକି ମୋତେ ଉଠଉଛ? ତାପରେ ତାଙ୍କ ମମି କହିଛନ୍ତି, ଆରେ ତୋତେ ସକାଳ ହେଇଛି, କେତେବେଳୁ ରାତି ପାହିଲାଣି ନା। ଓହୋ ମମି, ମୋତେ ଶୋଇବାକୁ ଦିଅ ନା, ପ୍ଲିଜ୍ ଡିଷ୍ଟର୍ବ କରନି। ତାପରେ ସିଏ କହିଛନ୍ତି, ତୋର ଆଜି ଓଷା ଶିବରାତ୍ରି, ତୁ ଜାଣିଛୁ ତ? ସେ ଧଡ଼ପଡ଼ ହେଇ ଉଠି ପଡ଼ିଛନ୍ତି, କହିଛନ୍ତି, ମମି, ତମେ ମୋତେ ଥରେ ପଚାରିବା ଦରକାର ଥିଲା ନାହିଁ ମୁଁ ଓଷା କରେ କି ନ କରେ? ଆରେ ମୁଁ ସେ ଓଷା ରଖିବା ତ ଦୂରର କଥା, ଓଷାରେ କେମିତି ପୂଜା କରାଯାଏ ସେ ବିଷୟରେ ବି ଜାଣିନି, ତମେ ସମସ୍ତଙ୍କ ସାମ୍ନାରେ କହିଦେଲ। ତ ଏହାପରେ ବୈଶାଖୀ କହିଛନ୍ତି, କହିବାକୁ ପଡ଼ିଲା, ତୁ ତ କିଛି କହିଲୁନୁ, ଅନୁ ଦେଖିଲୁ ତ କେମିତି କହିଲା, ହଁ ମୁଁ ନିର୍ଜଳା ଓଷା ରଖେ, ତ ତୋତେ ସେତିକିବେଳେ କହିବାର ଥିଲା ତୁ ବି ନିର୍ଜଳା ଓଷା ରଖୁ ବୋଲି। ତ ମୋନା କହୁଛନ୍ତି, ଅନୁ ଯାହା କହିବ ମୁଁ କ'ଣ ସେଇଆ କରିବି? ସିଏ ଯାହା କହିବେ ମୁଁ ବି ସେଇଆ କହିବି ନା କ'ଣ? ବୈଶାଖୀ କହିଛନ୍ତି, ହଁ, ତୋତେ ବି ସେଇଆ କହିବାକୁ ପଡ଼ିବ, କରିବାକୁ ବି ପଡ଼ିବ। ତାପରେ ମୋନା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।